ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ। ଖୁସିରେ ଦେଲେ ମୋଦି ମୋଦି ନାରା। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ ଆପଣ ଏହି ଭିଡିଓ ଦେଖନ୍ତୁ।
मेरे कारण आपको शादी में जो असुविधा
ଦେଖିଲେ ତ କେମିତି ହାତ ଯୋଡ଼ି ଲୋକଙ୍କୁ କ୍ଷମା ମାଗୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କର ଏପରି ଭଦ୍ର ଓ ନମ୍ର ବ୍ୟବହାର ଦେଖି ଉପସ୍ଥିତ ଲୋକେ ସମସ୍ତେ ଆଶ୍ଚର୍ଯ୍ୟ। ପ୍ରଧାନମନ୍ତ୍ରୀଙ୍କର ଏହି ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନ ପଶ୍ଚିମବଙ୍ଗ ସିଲିଗୁଡିର ମେ ଫେୟାର ଟି ରିସୋର୍ଟ, ଯେଉଁଠି ଖୁବ୍ ଆଡମ୍ବରରେ ଚାଲିଥିଲା ବିବାହ କାର୍ଯ୍ୟ। ଉଭୟ ବରପକ୍ଷ କନ୍ୟାପକ୍ଷ ଲୋକ ଉପସ୍ଥିତ ଥିଲେ। ବିବାହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ବେଳେ ହଠାତ୍ ପହଞ୍ଚିଗଲେ ପ୍ରଧାନମନ୍ତ୍ରୀ ମୋଦି। ସଙ୍ଗେ ସଙ୍ଗେ ସିକ୍ୟୁରିଟି ବ୍ୟବସ୍ଥାଠୁ ଆରମ୍ଭ କରି ଧାଁ ଦୌଡ଼ ପରିସ୍ଥିତି। କେହି କିଛି ବୁଝିପାରୁନାହାନ୍ତି। ବିବାହକୁ ପ୍ରଧାନମନ୍ତ୍ରୀଙ୍କୁ ତ ନିମନ୍ତ୍ରଣ ହୋଇନି, ହେଲେ ସେ କେମିତି ଏଠାରେ, ସମସ୍ତେ ଆଚମ୍ବିତ। ଏତିକି ବେଳେ ପ୍ରଧାନମନ୍ତ୍ରୀ ନିଜ ଆଡ଼ୁ କ୍ଷମା ମାଗିଥିଲେ, କାରଣ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ସେଠାରେ କିଛି ସମୟ ପାଇଁ ଅଟକିଥିଲେ। ହେଲେ ପିଏମ୍ଙ୍କ ପାଇଁ ଥିବା ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। କାଳେ ଏହି ବିବାହରେ ଯୋଗ ଦେଇଥିବା ଅତିଥି ଓ ପରିବାର ଲୋକେ ପ୍ରଭାବିତ ହୋଇଥିବେ, ସେଇଆ ଭାବି ସିଧା ସେମାନଙ୍କ ପାଖରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବର କନ୍ୟା ଘର ଲୋକଙ୍କ ସହ କଥା ହୋଇଥିଲେ, ହାତ ଯୋଡ଼ି କ୍ଷମା ମାଗିଥିଲେ। ସଙ୍ଗେ ସଙ୍ଗେ ସମସ୍ତେ କହିଥିଲେ, ନା ନା, ଆପଣ ଆସିଥିବାରୁ ବାହାଘରରେ ଚାର ଚାନ୍ଦ ଲାଗିଯାଇଛି। ବହୁତ ଖୁସି ହୋଇପଡ଼ିଥିଲେ। ଏତିକି କହି ମୋଦି ମୋଦି ନାରା ଦେଇଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ନବଦମ୍ପତିକୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ମୋଦିଙ୍କ ଏମିତି କିଛି ନିଆରା ଓ ନମ୍ର ବ୍ୟବହାର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଖୁସିରେ ମୋଦି ମୋଦି ନାରା ଦେଇଥିଲେ। Bureau report, Argus digital.